କରୋନାର କରୁଣ ଚିତ୍ର। ସଂକ୍ରମଣ ରୋକିବା ପାଇଁ ରାଜ୍ୟରେ ତାଲାବନ୍ଦ ଜାରି ରହିଛି। ଏହି ସମୟରେ ଅସହାୟ ଲୋକଙ୍କୁ ମିଳୁନି ଖାଦ୍ୟ। ଫଳରେ ଭୋକ ବିକଳରେ ହନ୍ତସନ୍ତ ହେଉଛନ୍ତି ଅସହାୟ ଲୋକ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଖାଇବା ପାଇଁ ଭାତ ମୁଠାଏ ବି ମିଳୁନି। ଭୋକ ବିକଳରେ ଯାହା ପାଉଛନ୍ତି ତାହା ଖାଉଛନ୍ତି। ଏଭଳି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି ବୁଗୁଡ଼ା ବସଷ୍ଟାଣ୍ଡରେ। ଜଣେ ଅସହାୟ ଲୋକ ଖାଦ୍ୟ ଅନ୍ୱେଷଣରେ ଆସି ବୁଗୁଡ଼ା ବସଷ୍ଟାଣ୍ଡରେ ଚଟାଣରେ ପଡ଼ିଥିବା ଖାଦ୍ୟକୁ ସାଉଁଟି ଖାଉଥିବାର ଦେଖିବାକୁ ମିଳିଛି। କିଛି ବଦାନ୍ୟ ବ୍ୟକ୍ତି ଗାଈ ଗୋରୁ କୁକୁର ପାଇଁ ଖାଦ୍ୟ ଦେଇ ଆସିଥିବା ବେଳେ ସେହି ଖାଦ୍ୟକୁ ଅସହାୟ ଲୋକଟି ଖାଉଥିବା କୁହାଯାଉଛି। କରୋନାର କରୁଣ ଚିତ୍ର। ସଂକ୍ରମଣ ରୋକିବା ପାଇଁ ରାଜ୍ୟରେ ତାଲାବନ୍ଦ ଜାରି ରହିଛି। ଏହି ସମୟରେ ଅସହାୟ ଲୋକଙ୍କୁ ମିଳୁନି ଖାଦ୍ୟ। ଫଳରେ ଭୋକ ବିକଳରେ ହନ୍ତସନ୍ତ ହେଉଛନ୍ତି ଅସହାୟ ଲୋକ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଖାଇବା ପାଇଁ ଭାତ ମୁଠାଏ ବି ମିଳୁନି। ଭୋକ ବିକଳରେ ଯାହା ପାଉଛନ୍ତି ତାହା ଖାଉଛନ୍ତି। ଏଭଳି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି ବୁଗୁଡ଼ା ବସଷ୍ଟାଣ୍ଡରେ। ଜଣେ ଅସହାୟ ଲୋକ ଖାଦ୍ୟ ଅନ୍ୱେଷଣରେ ଆସି ବୁଗୁଡ଼ା ବସଷ୍ଟାଣ୍ଡରେ ଚଟାଣରେ ପଡ଼ିଥିବା ଖାଦ୍ୟକୁ ସାଉଁଟି ଖାଉଥିବାର ଦେଖିବାକୁ ମିଳିଛି। କିଛି ବଦାନ୍ୟ ବ୍ୟକ୍ତି ଗାଈ ଗୋରୁ କୁକୁର ପାଇଁ ଖାଦ୍ୟ ଦେଇ ଆସିଥିବା ବେଳେ ସେହି ଖାଦ୍ୟକୁ ଅସହାୟ ଲୋକଟି ଖାଉଥିବା କୁହାଯାଉଛି।